ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଏଇଟା ହେଉଛି 2 ତାରିଖର ମର୍ଣ୍ଣିଂର ଭିଡ଼ିଓ, ଯେନ୍ଟାକି ଆମର୍ ଘର ଛପାଛପି ଚାଲିଛେ। ଘର ତ ନି, ବାହାରଟା ଛପାଛପି ଚାଲିଛେ ଦିୱାଲି ଲାଗି। ମାନେ ଟିକେ ଛପାଛପି କଲେ ଭଲ ଲାଗ୍ସି ନା। ଆଉ ଆମର ଏ ବାହାରଟା ନା ଟିକେ ମାନେ ମାଟି ଜାଗା ଏ, ତ ହେଥିଲାଗି ଆମେ ଟିକେ ଛାବି ଦେସୁଁ। ମାନେ ଦିୱାଲି ହଉ କି କାର୍ତ୍ତିକ ମଙ୍ଗସିର ଏନ୍ତା ସବୁରେ ଛାବି ଦେସୁଁ ଆମେ। ତ ଏଇଟା ଛାବୁଛନ୍ ମା। ଆଉ ଇତାର ପରେ ନା ଆଉ କିଛି ବି ସୁଟ୍ ନି କରି ଡାଇରେକ୍ଟ ଦେଖୁନ୍ ଇଭିନିଂର ଭିଡ଼ିଓ।
ଏଇଟା ଏଖେନ୍ ଥଣ୍ଡା ଛାଡ଼ିଗଲା। ଏଇଟା ଆଜି ଏଇଟା ଖାଇଲେ ଛାଡ଼ିଯିବ ଏଖେନ୍।
ନା ଛାଡ଼ବା। ଟିକେ ତାପରେ ଭଲ ଲାଗ୍ବା କହିକରି ଆଣିଛୁ ଏଇଟା। ମାନେ କିଛି ବି ଖାଇ ମନ ଲାଗ୍ବା ନା ଥଣ୍ଡା ଲାଗି, ତ ସେଥିଲାଗି ଭାଇ ଖଟା ପାଣି ଟିକେ ଖାଇଲେ ଭଲ ଲାଗ୍ବା ଭାବୁଛି। ଏଟା ଗୁପଚୁପ୍ ଖାଇ ଖୁଆ ସାରିଲୁଁ। ତାରପରେ ଏଇଟା ବାବୁ ଦଉଥିଲେ ପାଏନ୍, ମାନେ ଗଛ ମାନକେ ପାଏନ୍ ଦଉଥିଲେ। ଆଉ ମାନେ ଗଛଟା ଟିକେ ଶୁଖି ଯିସି ନା 2 ଦିନ 3 ଦିନ ପାଏନ୍ ନି ଦେଲେ। ତ 2 ଦିନ କେତେ ହେଇଯାଇଥିଲା ନା ପାଏନ୍ ପୁନା ଦିଆ ନି ହେଇଥିଲା। ତ ଏଇଟା ବାବୁ କହିଲେ ମୁଇଁ ଆଜି ଟିକେ ପାଏନ୍ ଦେଇଦେସି ବୋଲିକରି, ଆଉ ଦିଆଲି ଲାଗି ହେନ୍ତେ ଫୁଲ୍ ଫୁଲା ଟୁଲମା ବୋଲିକରି କହିଲେ। ଆଉ ଏଇଟା ପାଏନ୍ ଦଉଥିଲେ। ଦେଖୁନ୍, ସିଆଡ଼ର ଗଛ ମାନେ ଶୁଖି ଯାଇଛେ ବି। ଆଉ ଇତାର ପରେ ଆଉ କିଛି ବି ସୁଟ୍ ନି କରି ମୁଇଁ, ଆଉ ଡାଇରେକ୍ଟ ଫିର୍ 3 ତାରିଖ ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂ ମାନେ ହେନ୍ତି ଟାଇମ୍ 10 କେତେ ହେଇଯାଇଥିଲା ନ ଏଇଟା। ଆଉ ଆମେ ଏଇଟା ଯାଉଥିଲୁ ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ ଏଇଟା ରଙ୍ଗାଢିପା ଛକ ଆମେ ପହଞ୍ଚି ଯାଇଥିଲୁ ନ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ରଙ୍ଗାଢିପା ଦେଖୁନ୍ ବଜାର ଇନେ ବସିଛେ, ଆଉ ସବୁ ଜିନିଷ ସେଠାନେ ମିଲୁଥିଲା। ଆଉ ଦେଖୁନ୍ ସମସ୍ତେ ଦୁକାନ ଦୁକାନୀ ବି ସଜେଇ ସୁଜା ପକେଇଥିଲେ ନ। ଆଉ ବୁଧବାର ଏଇଟା ବଜାର ବି ଅଛି, ତ ଭିଡ଼ ବି ଥିଲା। ବାକି ଅଲଗା ଦିନ ନା ବହୁତ କମ୍ ଭିଡ଼ ଲାଗଲା ମୋତେ ସୁନ୍ଦରଗଡ଼ଟା ଏଜ୍। ଆଉ ଦେଖୁନ୍ ଏଇଟା ଆମେ ମାନେ ଥାନା ଯାକର ପହଞ୍ଚି ଯାଇଥିଲୁ ନ। ଏଠାନେ ବି ବହୁତ ଦୁକାନ ପୁରା ମଢ଼େଇଥିଲେ। ଆଉ କେତେ ଭିଡ଼ ଦେଖୁନ୍ ରାସ୍ତାଟା। ବାକି ଏତେ ଭିଡ଼ ନି ଥାଇ, ମାନେ ଭିଡ଼ ଥିଲା, ଭିଡ଼ ନି ଥାଇ ବୋଲିକିରି ନି, ଭିଡ଼ ଥିଲା। ବାକି ନା ଅଲଗା ଦିନରୁ ବହୁତ ହିଁ କମ୍ ଭିଡ଼ ଥିଲା। ଆମେ ଭାବୁଥିଲୁ ଯେ ବହୁତ ଭିଡ଼ ଥିବେ ବୋଲିକରି। ଆଉ ହେନେ ଯେନ୍ ଦେଖିଲେ ପିତଲର ଯେନ୍ ଜିନିଷ ଗୁଡ଼ାକ ମଢ଼ା ହେଇଥିଲା ନା, ଏନ୍ତା ବହୁତ ଜାଗା ପୁରା ମଢ଼ା ହେଇଥିଲା। ଆଗରେ ମୁଇଁ ଦେଖାବି ଯେ ମୁଇଁ ନି ଜାଣିଥିଲି କି ମାନେ ଧନତେରସରେ ଏନ୍ତା ସବୁ ଘିନସନ୍ ବୋଲିକରି ଇ ଜିନିଷ୍, ମାନେ ପିତଲର ଜିନିଷ୍। ନିଲେ ଆମେ ଗୋଟେ ଆଣିଥିଲୁ ଯେନ୍ଟା ହେଲେ ବି, ବାକି ଜନା ନି ଥିଲା, ତ ହେଥିର୍ଲାଗି ଆମେ ନି ବି ଆଣିଲୁ। ଆଉ ଏଇଟା ପହଞ୍ଚିଥିଲୁ ହସ୍ପିଟାଲ ଛକ୍ ଆମେ। ଆଉ ଦେଖୁନ୍ ଏଇଟା, ଆଉ ଏଇଟା ପଲେଇ ଆସିଲୁ ବସଷ୍ଟାଣ୍ଡ ବାଲା ରାସ୍ତା ଦିକେ। ଆଉ ସୁନା ଦୋକାନ ମାନକେ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ ସୁନା ଦୋକାନ ମାନକେ। ମାନେ ସମସ୍ତେ ପ୍ରାୟ ଘିନସନ୍ ନା, ମାନେ ସୁନା ସୁନି ଧନତେରସରେ, ତ ହେଥିର୍ ଲାଗି। ଆଉ ହଁ, ମୁଇଁ ଭୁଲି ଯାଇଛେଁ ଧନତେରସର ଶୁଭେଚ୍ଛା ଦେବା ଲାଗି ଆପଣମାନକେ। ଆଉ ହ୍ୟାପି ଧନତେରସ, ଧନତେରସର ବହୁତ ବହୁତ ଶୁଭେଚ୍ଛା ଆପଣମାନକେ। ଆଉ ଦେଖୁନ୍ ଏଠାନେ ସେ କହୁଥିଲି ମୁଇଁ ଯେନ୍ ସାମାନ ମାନେ କେତେ ମଢ଼ା ହେଇଥିଲା ଯେ, ମାନେ ବହୁତ ହିଁ ମଢ଼ା ହେଇଥିଲା ପୁରା। ମୁଇଁ ଭାବୁଥିଲି କାଁ ଯେ ଏତେ ମଢ଼ା ହେଇଛେ ଗା, ବାକି ଏତେ ମାଇଣ୍ଡରେ ନି ନେଲି ମୁଇଁ ଜିନିଷଟାକେ। ଆଉ ସେ ସାଇଡ଼୍ ଆଡ଼େ ନା ମାନେ କମ୍ବଲ ଏଗୁଡ଼ାକ ଥିଲା। ତାରପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ପୁରୁଣା ବସଷ୍ଟାଣ୍ଡ। ଆଉ ତାରପରେ ଇନେ ନା ଲିଚୁ ଲାଇଟ୍ ଦୋକାନଟେ ଦେଖିଲୁ, ତ ବାବୁ କହିଲେ ଟିକେ ଇନେ ପଚରେ ଦେଖୁଁ ବୋଲିକରି, ମାନେ କେନ୍ତା କେନ୍ତା ଅଛି। ତ ଏଇଟା ଦେଖୁଥିଲୁ ଆମେ। ଆଉ ତାରପରେ ଯେନ୍ ଯେନ୍ଟା ଆନବାର ଥିଲା ହେନ୍ତା ବୁଲୁଥିଲୁ ସବୁ ଦୋକାନ ମାନକେ କହୁନ୍ ତ। ଆଉ ଏଇଟା ବାକି ପୁରା ବସଷ୍ଟାଣ୍ଡର ସାମ୍ନାନେ ରଖା ହେଇଥିଲା ଏଇ ଦୋକାନଟା, ତ ହେନେ ଟିକେ ଦେଖିଲୁ। ତାରପରେ ଏଇଟା ଫିର୍ ଆମେ ସିଧା ପଲେଇ ଆସିଲୁ। ଆଉ ଆସିଲୁ ବେଲେ ନା ସେ ମାନେ ସିଧା ହିଁ ଆସିଲୁ। ଆଉ ଯେନ୍ ନି ଅଛେ କେଁ ମାନେ ଡେଲି ମାର୍କେଟ ଯିବାର ରାସ୍ତା, ହେନେନ ମଢ଼େଇଥିଲେ ଏଇଠା ଇନେ ଦୁକାନ ମାନେ ଦିଆଲି କାଞ୍ଚିର। ଆଉ ସମସ୍ତଙ୍କନୁ ଘିନୁଥିଲେ, ବାକି ମାନଙ୍କନେ ନା କେହି ବି ନି ଥିଲେ, ତ ଆମେ ଭାବିଲୁ ଇନୁ ନେଇଯାଉଁ ବୋଲିକରି। ଆଉ ଗାଡ଼ିଟା ବି ହେଇନେନ ଠିଆ କଲୁ, ତ ଅଲଗା ଆଡ଼େ କେନ୍ତା ଯିବେ ଜଣକେ ଛାଡ଼ିକରି, ତ ଏଥିର୍ଲାଗି ଇନେନ ଘିନି ପକାଲୁ ଆମେ।
ଛୋଟ ଛୋଟଟା କେନେ?
କେତେଟା ଦେଉଛ ଗୋ?
ରଙ୍ଗ କଲର।
ଆଉ ଏନ୍ତା ସବୁନେ ନା ମସ୍ତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଥିଲେ, ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମହାପ୍ରଭୁଙ୍କର ମୂର୍ତ୍ତି। ତାରପରେ ଏଇଟା ଆମେ ବାହାରି ଗଲୁ ମାନେ ଡେଲି ମାର୍କେଟ ସାଇଡ଼ରେ। ଆଉ ଛୋଟ ଛୋଟ ଦିଆ ନେବାର ଥିଲା ଆମକେ, ତ ଯାହାନୁ ନେନୁ ସେମାନେ କହିଲେ ଯେ ଆମର ଆଉ ଜଣେ ମଢ଼େଇଛନ୍ ହିଆଡ଼େ ଯାଅ ବୋଲିକରି। ତ ଏଇଟା ଆମେ ଇଆଡ଼େ ପଲେଇ ଆସିଲୁ ହେଥିର୍ ଲାଗି। ଆଉ ଦେଖୁନ୍ ଏଇଟା ପଞ୍ଚମୁଖୀ ହନୁମାନ, ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ବହୁତ ଭଲ ଲାଗ୍ସି ନା ଇ ଜାଗାଟା। ଆଉ ଇଆଡ଼ୁ ହେଇକରି ନା ଇନେ ନି ଦେଖନୁ ସେ ତାଙ୍କେ, ତ ଆମେ ଇଆଡ଼ୁ ହେଇକରି ଫେର୍ ମାନେ ପଲଉଥିଲୁ। ଆଉ ଦେଖୁନ୍ ମାନେ ଇଆଡ଼େ ଯେନ୍ ଫିସ୍ ମିଲସି, ଚିକେନ୍ ମିଲସି, ହେଇ ରାସ୍ତା ନୁ ଆଏ। ଏଟା ଆମେ କଥା ଲାଗୁଥିଲୁ କେତେ ଚେଞ୍ଜ ହେଇଗଲାନ ବୋଲିକି। ଆମେ ବହୁତ ଦିନ ଇ ସାଇଡ଼୍ ନା ନେଇ ଯାଇଥିଲୁ, ତ ଦେଖିଲୁ ଯେ କେତେ ଚେଞ୍ଜ ହେଇଯାଇଛେ। ତ ଏଇଟା କଥାବାର୍ତ୍ତା ଲାଗୁଥିଲୁ। ଆଉ ଦେଖୁନ୍ ଆପଣମାନେ ବି କେତେ ଚେଞ୍ଜ ହେଇଛେ ଯେ। ଆଉ ତାରପରେ ଫିର୍ ଏଠାନେ ଯେନ୍ ପୂଜା ଦୁକାନ ଅଛି ସେନେକେ ଗଲୁ, ମାନେ ସେନେ କିଛି କ୍ୟାଣ୍ଡେଲ୍ ନେବାର୍ ଥିଲା, ବାକି ନି ମିଲଲା ହେନେ ବି। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ରଖିଛନ୍ ଯେ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଆମେ ଫିର୍ ହେନୁ ପଲେଇ ଆସିଲୁ ଏଇଟା ମାନେ ହସ୍ପିଟାଲ ଛକ ରାସ୍ତା। ତ ଏଠାନେ ଦେଖୁନ୍ କମ୍ବଲ ମାନେ କେତେ ରଖା ହେଇଛେ ଯେ, ଆଉ ବହୁତ ଲୋକ ଘିନୁଥିଲେ ବି କମ୍ବଲ। ଆମେ ନିହା ଘିନୁନ, ଯିମା କେବେ ଘିନବାର୍ ଲାଗି। ଆଉ ଥଣ୍ଡା ମାସ ତ ପଲେଇ ଆସିଲାନ, ଆଉ ଯେନ୍ତା ହେଲେ ବି ସମସ୍ତେ ଘିନସନ୍ କମ୍ବଲ ଇଏ ସେ। ଆଉ ଥିଲେ ବି ନା ସବୁଥର ଘିନିକେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ହସ୍ପିଟାଲ ଛକ ଆସିକରି ଫିର୍ ଏଇଟା ଆମେ ପଞ୍ଜାବ ବ୍ୟାଙ୍କ ସାମ୍ନା ପଲେଇ ଆସିଥିଲୁ। ଆଉ ବାବୁ ଯାଇଥିଲେ ATM। ତାରପରେ ଫିର୍ ଆମେ ପଲେଇ ଆସିଲୁ ଏଇଟା BS high school ଆଡ଼େ। କେତେ ବୁଲିଛୁ ଯେ ଆମେ ଦେଖୁନ୍, ମାନେ ସୁନ୍ଦରଗଡ଼ ସାରା ବୁଲି ଦେଇଛୁ, ଆପଣମାନକେ ବି ବୁଲେଇ ଦଉଛୁ ଆମେ ସୁନ୍ଦରଗଡ଼ ସାରା। ଆଉ ଏଇଟା BS high school side ଆଡ଼ୁ ଯାଉଛୁ ଆମେ ଏଇଟା ଗୁପଚୁପ୍ ଖାଇବାର୍ ଲାଗି। ଆଉ ଏଇଟା ପହଞ୍ଚି ଯାଇଥିଲୁ ଆମେ। ଆଉ ତାର୍ ପରେ କେନ୍ସି ଆଡ଼େ ନି ଯାଇ ଆମେ ମାନେ ଗୁପଚୁପ୍ ହିଁ ଖାଇଲୁ। ଆଉ ତାରପରେ ପଲେଇ ଆସିଲୁ ଘରକେ। ଏଇଟା ପହଞ୍ଚି ଗଲୁନ ଆମେ ଘରକେ। ଆଉ ଏଇଟା କାଣା ଚାଲିଛେ ଦେଖୁନି ନା, କେତେ ବେଗେ ସାମାନ ଆଣିଛୁ ତାର ଦେଖଉଛେ, ଆଉ ବି କାଣା ଆଣିଛୁ ଦେଖଉଛେ, ଦେଖେଇଦେବ ବାବୁ କାଣା କେତେ ଜଲୁଛେ ଏଇଟା। କାଇଁ ଗଲା ବା? ଲିଚୁ ଆଣିଛୁ, ଆଉ ବି ଆଣିଛୁ ଦେଖଉଛେ। ସବୁ ଯାବ କି
ଟ୍ରାଏଲ କରୁ।
ଟ୍ରାଏଲ୍ କରୁଛୁ। ଏଇଟା ପ୍ଲେନ୍ ବାଲା ନା,
ହଁ।
ମାନେ ଏନ୍ତା କନଷ୍ଟାଣ୍ଟ ଜଲବା ଏଇଟା। ଏଇଟା ବିକ୍ ବିକ୍ କରବା। ଆଉ ଏନ୍ତାଟା ଆଉ ଗୋଟେ ଆଣିଛୁ ନା, ହଁ ଏନ୍ତାଟା ଆଉ ଗୋଟେ ଆଣିଛୁ।
ହଁ।
ଏଇଟା ସୁନ୍ଦର ଦିଶୁଛି ଏଇଟା।
ଏଟା ମଝିରେ ଦେମା, ଏଟା ସାଇଡ୍ ସାଇଡ୍ ଦେମା।
ଯେ ସଜାଲେ ଫେର ଦେଖାମା ଯେ। ଆଜ ଧରିଛନ୍ ଆଉ ଗୋଟେଟା ଟ୍ରାଏଲ୍ କରୁଛୁ। ହେନେ ଟ୍ରାଏଲ୍ କରିଥିଲୁ, ବାକି ଫିର୍ ବି ଘରକେ ଆଣିକି ଥରେ କରି ଦେଖୁଛନ୍ ଏଇଟା ନାଗା। ହେଲା ଲିଚୁ ଅନା ହେଇଛେ, ଆଉ କାଣା କାଣା ଅନା ହେଇଛେ ମୁଇଁ ଦେଖଉଛେ ସେଟା ସବୁ। ଏଇଟା ଯେତେବେଳେ ଘରେ ମାନେ ଲାଗିଯିବା କେନ୍ତା ବଢ଼ିଆ ଦେଖାଯିବା ଯେ। ଏନା ବହୁତ ଟାଇପ୍ର ଲିଚୁ ଥିଲା ନା, କେନ୍ତା ଷ୍ଟାର ବାଲା, ଦିଲ ବାଲା, ବହୁତ ବହୁତ ଦେଖାଲୁ ଯେନ୍ତା ସବୁ ବହୁତ ଥିଲା। ବାକି ଆମେ ଏନ୍ତା ସିମ୍ପଲଟା ନ ଆନଲୁ। ଏଇଟା ଆନିଛୁ ଆମେ କଲର୍, 5 କଲର୍ ଅଛି, ୟେଲୋ ଅଛି, ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ପିଙ୍କ ଅଛି, ଆଉ ଏଇଟା ସ୍କାଏ ଅଛି। କିଛି ବି ଏନ୍ତା ନି ଆନି। ଆଉ ଆମେ ନା ସବୁବେଲେ ଏନ୍ତା ମାନେ ଇ ଯେନ୍ ବନା ହେସି ଦିଆ ଏନ୍ତାଟା ନା ୟୁଜ୍ କରସୁଁ, ତ ହେଥିଲାଗି ଆମେ ଏନ୍ତାଟା ନ ଆଣିଛୁ। ଆଉ ମତେ ହେ ସବୁ ମାନେ ଯେନ୍ କଲର୍ ବାଲା ଦିଆ ଗୁଡ଼ା ନି ଥିସି କେଁ, ସେଗୁଡ଼ା ଭଲ୍ ନି ଲାଗେ। ତ ଯାହା ଦିଆଲି ଆମର ଏଇ ସବୁ ଜିନିଷଟା ୟୁଜ୍ କରବାର କଥା। ଆଉ ଏଟା ତ ସବୁ ଏଥର ବାହାରିছে, ସବୁ ଜିନିଷ ୟୁଜ୍ କରବାର କଥା। ତ ଏନ୍ତା ଦିଆ ଆନି ତ ବଡ଼ଟା ଯୁଡ଼େ ଆଣିଛୁ ବଡ଼ଟା। ଆଉ ଏଇଟା ଛୋଟ ଛୋଟ ଆଣିଛୁ ଆମେ, ଏଟା ଭଗବାନ ଦେବାର ଲାଗି ଛୋଟ ଛୋଟଟା। ଆଉ ଏଟା ଘରେ ସଜାବାର ଲାଗି ଏତ୍କି ଆଣିଛୁ, ଏତ୍କି ସାରା ଆଣିଛୁ। କଲର୍ ବାଲା ବି ଥିଲା, ବହୁତ ବହୁତ ଷ୍ଟାଇଲ୍ର ଥିଲା, ବାକି ପସନ୍ଦ ନି ଲାଗେ ଟିକେ ନା ହେନ୍ତାଟା, ଏଇଟା ହିଁ ଭଲ ଲାଗ୍ସି, ତ ଏଇଟା ନେଇକରି ଆସିଲୁ ଆମେ। ତ ସେତ୍କି ଆଣିଛୁ ମାନେ ଡେକୋରେସନ୍ କରବାର୍ ଲାଗି ଦିଆଲି ସ୍ପେଶାଲ, ଆଉ ଦିଆଲିର ସଜାବଟ କରବାର୍ ଲାଗି। ଲିଚୁ ଦେଇକରି ସଜାମୁ, ତାରପରେ ଦିଆ ସଜାମୁ, ଆଉ ବାକି ଫୁଲ ତ ଫୁଟିଛେ, ତ ଫୁଲର ବି ସଜାମା। ଆଉ ଏଇଟା ଆମେ ବାଣୁ ଗୋଟେ ବି ଆଣିଲୁ, ଏଇଟା ଦେଖାବାର ଲାଗି ଭୁଲି ଯାଇଥିଲି, ମାନେ ଝାଡ଼ୁ ଆଣିଲୁ। ଆଜି ତୁମେ ଝାଡ଼ୁ ଆଣିଲେ ଭଲ୍ ହେ ବୋଲିକିରି କହେସନ୍, ତ ହେଇଥିଲାଗି ନେଇକରି ଆସିଲୁ ଯାଇଥିଲୁ ଯେତେବେଲେ। ଏଇଟା ପାଏନ୍ ଟିକେ ସବୁ ପାଏନ୍ ଟିକେ ଦେଇ ଦେଇଥିଲେ ମାନେ ବେଶୀ ତେଲ ନି ପିଏ ବୋଲିକିରି କହେସନ୍, ଆଉ ହେଥିଲାଗି ପାଏନ୍ ଟିକେ ଦେସନ୍ ଏଟାକେ। ସବୁ ଦିଆ ମାନକେ।
ଏଟା କାଏଁ ତେଲ ନି ପିଏ କେଁ ଏନ୍ତା ଉଠେଇଦେଲେ?
ତେଲ ନି ପିଏ ଆଉ ମାନେ ଏଇଟା ଧୁଇ ଦେସନ୍ କହ ତ, ବାହାରୁ ଆଣିଥିସୁଁ ବେଲେ।
ମାନେ ପାଏନ୍ଟା ଶୋଷି ଯାଇଥିସି ନା, ସବୁ କେତେ ପୋଛିଦେମା। ଯେତ୍କି ଜାଲ୍ମା ଜାଲ୍ମା। ଗଲା ଥର ବି ଜାଲ୍ନା ଆଉ ରଖିଥିଲା ଯେ ଅଛି ନ, ବାକି ଗୁଡ଼ାକ ବି ବହୁତ ଅଛି ନ। ପୁରା ପୂଜା ପୂଜି କରି ନେଇ ହେସି ଆଉ ଏଇଟା
ଏକ ଟପ୍ ହେଲାନ ଯେ।
ଗଲା ଥର ବି ଏତେ ଆଣିଥିଲା, ଆଣିଲା ଛୋଟ ଛୋଟ। ଦେଖୁନ୍, ଘଣ୍ଟେ 2 ଘଣ୍ଟା ଏନ୍ତା ଥିବା, ତାରପରେ ଏଟାକେ ବହରାମା ଆଉ ଶୁଖାମା। ଦେଖ କେନ୍ତା ବୁଟବୁଟି ମାରୁଛି, ଦେଖ ପାନି ଖସୁଛି, ଦେଖିଲ? ଆଉ ଇନେ ପୁରା ଲାଇନ୍ ହେଇଛି, ଦେଖ ନା। ସବୁ ଏଇଟା ଏନ୍ତା ଖସିବା। ବାରିର୍ ପଛଆଡ଼େ ବି ଫୁଲ୍ ଗଛ ଜଗେଇଥିଲୁ, ବାକି ସେଟା ନା ନି ଦେଖେଇଥିଲି ନ, ଇଆଡ଼େ ନି ଆସୁଥିନୁ। ତୁମେ ହେୟାରଟା
ୟା ଇଆଡ଼ଟା ଟିକେ ନି ହେଲା ଏତେ ଯେ କମ୍ ହେଇଛେ। ହେଲେ ଇଆଡ଼େ ଯେତ୍କି ଲଗେଇଥିଲା ସାମ୍ନା ଓଇଦିକେ ହେତ୍କି ଥିଲା।
ହଁ ତ, ଇନଟା ତ ବାହାରରେ ଅଛି, ତାପରେ ହେତ୍କିଟା ଖଣିକିରି ଜଗେଇଥିଲା ବୋଲି ତାର ହେଇଗଲା ଫୁଲଟା।
ଫୁଲ ପୁରା ଖାଲି ହେଇଯିବା।
ନି ଫୁଟଲା ଗୁଡ଼ାକ ସବୁ ତୁଲ ଉପର ଥିବା କାଁ କବ ଫୁଟଲା ଗୁଡ଼ାକ ସେ ଶୁଖବା ଏଖନ।
ତ ମୁଡ଼େ ଡେଙ୍ଗା ହେଇଛେ ପୁରା।
ପୁରା ମୁଡ଼େ ମୁଡ଼େ ହେଇଛି।
ତୁଲି ମନିଲା ଏକ ବାଲ୍ଟିନ ହେଲାନ। ଏତେ ତ ଇତ୍କି ଟିକେ ତ ତୁମର ଗୋ।
ଫୁଲକେ ଦେଖିକରି ତୁଲି ମନିଲା।
ତୁମର କେତେ ହେଲାନ ଯେ? ବେଗେ ହେଇଗଲାନ।
ଆଉ ଟିକେ ନ।
କୁହ।
ମାନେ ଏଇ ଗୋଟେ ଗଛର ତୁଲବେ ବେଗି ହେବା।
ବୋଇଲେ ଏତ୍କି ଟୁଲି ସାରବ କେତେ ବେଲ ବୁଡ଼ବା କାଞ୍ଜେ ତମକେ ମାନକେ?
ବୁଡ଼େ କହୁଛି ନା, ଚାଟି ଚାବି ଦଉଛନ୍ ଫୁଲ ତୁଲି ତୁଲି କରି।
ଚାଟି ଚାବଲେ ନ? ହଁ, ଠିକ ଅଛି।
ଗମଲା
ଗୁଟେ ଏପିସୋଡ ଥି ଏତ୍କି ହେଇଛେ, ଆଉ ବାଦେ ଫିର ବାହାରଲେ ନ ଆଉ ଗୁଟେ ଏପିସୋଡ ଲାଗି।
ଆଉ ଫୁଲ ବି କେତେ ଖାଲି ହେଲାଣି, ଟିକେ ଦେଖେଇ ଦିଅ।
ଫୁଲ ଖାଲି ନିଆ ହୁଏ ଏଇଟା ଏକ କେନେ ଖାଲି ହେଲାନ?
ଏ ଗଛ ମାନକି
ଇ ଦିଟା ଟିକେ ଖାଲି ଖାଲି ହେଇଛେ ଇ ସାଇଡରଟା।
ନି, ୟାଟା ନି ଟୁନୁ, ୟାଟା ସରିଲା।
ହଁ, ଇ ସାଇଡରଟା ଅଛି ନ, ଇ ସାଇଡରଟା ଯେନ୍ତା କି ହେନ୍ତା ଅଛି ନ ଦେଖ। ମାନେ ପୁରା ଚାଟି ଚବା ଚୁବି ହେଲେ ବି ଆଉ ମାନେ ନି ମାନବାର।
ନି ଚାଟି ନି ଚାପାରି।
ବେଶୀ ବି ଡୁନଲୁ ନି କରବ କା, ଗଛ ଗୁରା ଭଲ ନି ଦିଶେ। ଫୁଲ ତୁଲିକିରା ଦୁର୍ବଳ ପୁରା। ଖରା ଟିକେ ବା କୁଦେଇ ଦେଇଛନ୍ ପୁରା। ଏଇଟା ବେଗ ବେଗ ବସ୍ତା ବସ୍ତା ତୁଲି ପକଉଛନ୍।
ଆଉ ସବୁ ଫୁଲ୍ ମାନକେ ଗୁଟେ ଜାଗାନେ କରିଦଉଥିଲି, କାଏଁଯେ କି ବାବୁ ଅଧା ଆମର୍ ଘରକେ ନେଇଦେବେ। ମା ଯାହା ଫୁଲ୍ ଗଛ ଜଗେଇଥିଲା ନା, ଫୁଲ୍ ନିହା ଫୁଟେ, ତ ହେଥିର୍ ଲାଗି ଦୁକାନେ ସଜାବେ ବେଲେ ନେଇଦେବେ। କାକା ଆଉ ଆମର୍ ମାନେ ବାପା ଆଉର ଦୁକାନେ ଦୁହିନେ ସଜାବେ ବେଲେ ନେଇଦେବେ ଅଧା ବାବୁ ଆଉ ଅଧା ଆମେ ସଜାମୁ। ଆଉ ଆଗାଡ଼େ ନା ମୁଇଁ କେନ୍ତା ମାନେ ଫୁଲ୍ ବିକୁଛେଁ ଯେ ଶୁନବେ। ଆଉ ହେଟା ବାବୁ ସୁଟ୍ କରିଥିଲେ, ମୁଇଁ ନି ଜାନି, ଆଉ ପଛେ ଦେଖିଲି ତ କହିଲେ କି ନି, ଇଟା ଯେନ୍ତା ହେଲେ ବି ଦେବ କହିକରି। ତ ଶୁନୁନ୍ ଆଗାଡ଼େ ମୁଇଁ କେନ୍ତା ଫୁଲ୍ ବିକୁଛେଁ ଯେ।
ଫୁଲ, ଫୁଲ ଲେ ଲୋ ଫୁଲ, ତାଜା ତାଜା ଫୁଲ।
ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସେଫଲି ଦିୱାଲୀ ମନାବେ, ଫୁଟକା ଫୁଟକି ବେଶୀ ନି ଫୁଟାବେ। ଆଉ ଦିୱାଲୀ ବାଲା ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି, ଫିର ଦେଖା।